1 centimeter carbon ନା?
ହଁ, ୱେଷ୍ଟ କାର୍ବନ।
Waste carbon.
ସଦାବେଳେ ମୁଁ ଗଣେଶ ପୂଜାକୁ କିଛି ନୂଆ ନୂଆ କାମ କରେ। ତେଣୁ ଏ ବର୍ଷ ମଧ୍ୟ ଗଣେଶ ପୂଜାକୁ ନେଇକି ଗୋଟେ ଆମର ଯେଉଁ ୱେଷ୍ଟ ମେଟେରିଆଲକୁ ନେଇକି, ଯେଉଁଟା ଆପଣ ଜାଣିଥିବେ ଇଲେକ୍ଟ୍ରୋନିକ୍ର ଗୋଟେ ଯେଉଁ ମିକ୍ସର ଗ୍ରାଇଣ୍ଡର ହେଉ କି ଡ୍ରିଲ୍ ମେସିନ୍ ହେଉ, କଟର ହେଉ, ସେଥିରେ ଯେଉଁ ୱେଷ୍ଟ କାର୍ବନ ବାହାରେ, ଇଲେକ୍ଟ୍ରୋନିକ୍ ଯେଉଁ ୱେଷ୍ଟ କାର୍ବନ ବାହାରେ, ତାକୁ ନେଇକି ମୁଁ ଗୋଟେ ଛୋଟିଆ ମୂର୍ତ୍ତିଟେ କରିଥିଲି, ଯେଉଁଟା 1 ସେଣ୍ଟିମିଟର ଗଣେଶ ମୂର୍ତ୍ତି ମୁଁ ତିଆରି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ତା ସହିତ ଗୋଟେ ହଳଦୀ ଉପରେ ଯେଉଁ କାମଟା କରି, ସେଇଟା 1 ଇଞ୍ଚର, ସେଇଟା କାମ ମୁଁ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ମୁଁ ହଳଦୀ ଉପରେ କାହିଁକି କରିଛି ନା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସକାଶେ ବହୁତ ଲୋକଙ୍କର ମାନେ ଅସୁବିଧା ଯେଉଁମାନେ ଫେସ୍ କରୁଛନ୍ତି, ତେଣୁ ତାକୁ ଲକ୍ଷ୍ୟ କରି ଯେଉଁ ହଳଦୀ ଆପଣମାନେ ଜାଣିଥିବେ ଶୁଭ ପାଇଁ ଆମେ ବ୍ୟବହାର କରୁ, ତେଣୁ ସେ ଶୁଭକୁ ନେଇକି ସୁନ୍ଦର ପ୍ରତିମୂର୍ତ୍ତି କରିକି ଯେ ସେଥିରେ ଆମର ଯେଉଁ ମୂଷିକ ବାହନ ଉପରେ ଯେଉଁ ଗଣେଶ ବସିଛନ୍ତି, ସେମିତିଆ ସମସ୍ତଙ୍କ ଲାଇଫ୍ରେ ଶୁଭ ହେବ ବୋଲି ମୁଁ ହଳଦୀ ଉପରେ ଯେଉଁ କାମଟା କରିକି ସମସ୍ତଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି।